ଆଜିଠାରୁ ରାଜ୍ୟସଭାରେ ସମ୍ବିଧାନ ଉପରେ ବିତର୍କ। ଆଜି ଏବଂ କାଲି ସମ୍ବିଧାନର 75 ବର୍ଷ ପୂର୍ତ୍ତି ଉପରେ ବକ୍ତବ୍ୟ ରଖିବେ ସବୁ ଦଳର ସାଂସଦ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିପାରନ୍ତି ଆଲୋଚନାର ଆରମ୍ଭ। ବିରୋଧୀ ପକ୍ଷରୁ ବିତର୍କ ଆରମ୍ଭ କରିପାରନ୍ତି ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତାକାଲି ଆଲୋଚନା ଉପରେ ଜବାବ ଦେଇପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଲାଲଗଡ଼ରେ ଲାଲ ବାହିନୀଙ୍କୁ ଶାହାଙ୍କ ଲଲକାର। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଛତିଶଗଡ଼ ବସ୍ତରରେ ଦେଲେ ଆହ୍ୱାନ। ଅଶାନ୍ତି ସୃଷ୍ଟି କଲେ ସେନା ପ୍ରସ୍ତୁତ ଥିବା ନେଇ ଦେଲେ ଚେତାବନୀ। 31 ମାର୍ଚ୍ଚ 2026 ସୁଦ୍ଧା ଦେଶରୁ ନକ୍ସଲ ସଫା ହେବା ନେଇ ପୂର୍ବରୁ ଗୃହମନ୍ତ୍ରୀ ଦେଇସାରିଛନ୍ତି ଡେଡ୍ଲାଇନ୍। ଆସନ୍ତାକାଲିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଏଏସ୍ଆଇ ଟିମ୍ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି। ପ୍ରତିଦିନ ଦ୍ୱିତୀୟ ଭୋଗମଣ୍ଡପ ପରଠୁ ଆରମ୍ଭ ହୋଇ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ମରାମତି। କାମ ତଦାରଖ କରିବେ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର କମିଟି। ମରାମତି ପରେ ହେବ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗଣତି ମଣତି। ଜାନୁଆରୀ 31 ସୁଦ୍ଧା ଗଣତି ମଣତି ସାରିବା ନେଇ ପୂର୍ବରୁ ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ। ପୁରୀ ବେଳାଭୂମିରେ ଅସୁରକ୍ଷିତ ବିରଳ ଅଲିଭ୍ ରିଡଲେ କଇଁଛ। ନୋ ଫିସିଂ ଜୋନ୍ କଟକଣାକୁ କରାଯାଉଛି ଖୋଲାଖୋଲି ଉଲ୍ଲଂଘନ। ନିଷିଦ୍ଧାଞ୍ଚଳରେ ବେଆଇନ ଭାବେ ଦୈନିକ ମାଛ ମାରୁଛନ୍ତି ଶହ ଶହ ଟ୍ରଲର। ଅବାଧ ଡଙ୍ଗା ଏବଂ ଟ୍ରଲର ଚଳାଚଳ ହେଉଛି କାଳ। ଏପର୍ଯ୍ୟନ୍ତ 7ରୁ ଅଧିକ ଟ୍ରଲର ଜବତ କରିସାରିଲାଣି ମତ୍ସ୍ୟ ବିଭାଗ। ଜାଡ଼ର ମାଡ଼ରେ ଥରୁଛି ଓଡ଼ିଶା। ଶିମିଳିପାଳରେ ଖସୁଛି ପାରଦ। ଉପର ବାରାହା କାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ରେକର୍ଡ। ସେପଟେ ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିରେ ମଧ୍ୟ ଶୀତଲହରୀ ଜାରି। ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ। ଜୁନିୟର ମହିଳା ଏସିଆ କପ୍ ହକିରେ ଭାରତ ଚାମ୍ପିୟନ। 3 ଥରର ଚାମ୍ପିୟନ ଚୀନକୁ ପେନାଲ୍ଟି ସୁଟ୍ଆଉଟ୍ରେ 4-2 ଗୋଲରେ ହରାଇଲା ଭାରତୀୟ ଦଳ। ବିଜେତା ଟିମ୍ର ପ୍ରତି ଖେଳାଳି ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କଲା ହକି ଇଣ୍ଡିଆ। ସପୋର୍ଟ ଷ୍ଟାଫ୍କୁ ବି ମିଳିବ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କଠାରେ ଲାଗି ହେବ ପହିଲି ଭୋଗ। ଆଜିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ଯାଏଁ ରାତ୍ର 2ଟାରୁ ଦ୍ୱାରଫିଟା। ସକାଳ 5ଟା 30ରୁ 6ଟା ମଧ୍ୟରେ ସମ୍ପନ୍ନ ହେବ ପହିଲି ଭୋଗ ନୀତି। ଲାଗି ହେବ ବିରି ଗହମରେ ପ୍ରସ୍ତୁତ ପ୍ରାୟ 28 ପ୍ରକାର ପିଠାପଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।